ଆରେ ହନୁ ଭାଇ, କୁଆଡ଼େ ଆଇଛ? ଏ ହନୁ।
କୁନି ବିଲେଇଟା।
କୁନି ବିଲେଇଟା।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଦିଅ।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? Welcome back to my channel Bindas Rana Odisha Jena. I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଏବେ ମର୍ଣ୍ଣିଂରୁ ଆମେ ଯାଉଛୁ ଅଙ୍ଗନବାଡ଼ି। ହଁ।
ବାବା କହିଥିଲେ କୁନି ବିଲେଇ ଥିଲା।
ହୁଁ। ଦେଖିଲୁ, ଦେଖିଲୁ କେମିତି ପ୍ରାର୍ଥନା କଲେ? ହଁ, ଅଙ୍ଗନବାଡ଼ିରୁ ବାବୁନ ଆମର ଅଧଘଣ୍ଟା ବୁଲିକି ପଳେଇ ଆସିଲେ। ହାଇ କରିଦିଅ, ହାଇ। ତ ଏବେ ଦେଖନ୍ତୁ, ବିଲେଇ ଗୋଟେ ଛୋଟିଆ ବିଲେଇ, ତାର ଆଖି ଫିଟିନି, ଏଠି ଛାଡ଼ିକି ଯାଇଛନ୍ତି। କ'ଣ ତାକୁ କିଏ ଖାଇଦେବ କେଜାଣି? ଦେଖୁ ଦେଖାଉଛି।
ମାମା।
ଓ।
ଦେଖେଇ ଦଉନ।
ହଁ, ଦେଖାଉଛି। ତ ବିଲେଇ ଏଇଠି ବାବୁନ ଦେଖୁଛନ୍ତି। ଆଉ ଚାଲ, ତମେ ଚାଲ। ସ୍କୁଲରେ ପାଠ ପଢ଼ିକି ଆଇଲ? ହଁ, ଆଉ କ'ଣ ପଢ଼ିଲ?
A B C D.
A B C D. ତ ଚାଲ, ଆସ ଆସ ଆସ। ଆ।
ଛୋଟିଆ ବିଲେଇ ଥିଲା।
ହଁ, ଛୋଟିଆ ବିଲେଇ ଥିଲା। ଆସ। ଆଚ୍ଛା ଥାଉ, ଆଉ ପଳେଇ ଆସ, ତମେ ପଳେଇ ଆସ। ଆ, ତୁ ନବୁ ଆଣୁ, ଧରିକି ଧରିକି ଆଣୁ। ଧରିବାକୁ ଯାଉଛି ବିଲେଇ। ଏ ଛୋଡ଼ି, ଏରେ ଝିଅ, ସତରେ ଯାଉଛୁ? ଆଁ ଆ, ଧରି ପାରିବୁନି ତାକୁ, ଧରି ପାରିବୁ ନା? ନା, ମତେ ଡର ମାଡୁଛି, ତୁ ଚାଲ।
କୁନି ବିଲେଇଟା।
କୁନି ବିଲେଇଟା।
ଚକିଦବ।
ଚକିଦବ? ହଉ, ଏ ଦେଖ, ସେ ବୁଲୁଛି ବିଚାରା। ଚାଲ, ଆମେ ପଳେଇବା, ଆଉ କ'ଣ କରିବା? ଚାଲ ବିଲେଇ ବା।
କୁନି ବେବି, କୁନି ବେବି।
ହେଁ, କେମିତି କେମିତି?
କୁନି ବେବି।
ଆଉ ଚାଲ। ତ ବାବୁନ ଆମର ପଳେଇ ଆସିଲେ, ପଢ଼ିକି ଏବାର ପଳେଇ ଆସିଲେ ନାଇଁ?
କୁନି ବିଲେଇ ଥିଲା।
ହଁ, ବାଏ ବାଏ।
ବିଲେଇ ଥିଲା।
ହୁଁ, ହଁ, ଚାଲନ୍ତୁ। ଫାଇନାଲ୍ ତ ଆମର ଆସିକି ରୁମ୍ରେ ପହଞ୍ଚିଗଲା। ଆଜି ଦିନଟା ମୁଁ ଆପଣଙ୍କ ସହିତ କଭର୍ କରିବି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। Love you all, bye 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 bye. Kunu, କେତେ ଜିନିଷ ଦେଖିବୁ? ଆରେ ଓ, ଦେଖିଲୁ, ଦୋକାନ ଆଇଛି। ଚାଲେ, ଏସବୁ ଗାଁକୁ ଯିବା ପାଇଁ ସବୁ ଆମର ଏଇ ର ତ। ଗୁନୁ ଦେଖେ, ଗୁନୁ କେତେ ଜିନିଷ ଦେଖିଲୁ? ଆଁ, କାର ଇଏ? ତୋ ବାପ ଝିଅ ଏବେ ଖରାଳିଆ ଗଲେ ବୁଲିବା ପାଇଁ, ମାନେ ଡ୍ୟୁଟି ଯାଉଛନ୍ତି। ଡ୍ୟୁଟିରୁ ଟିକେ ବୁଲାବୁଲି କରିକି ତାର ଆସିବ। ଆଉ ଟିକେ ନ ବୁଲିଲେ ତାର କାନ୍ଦ ଷ୍ଟାର୍ଟ ହେଇଯିବ ଖରାବେଳେ। ବୁଲିକି ଆସନ୍ତୁ। ବୁଲିକି ମହାରାଣୀ ଆସିଲେ। ନାଇଁ, ହାଏ ବାବୁନ, ହାଏ, ଟାଟା, ଫ୍ଲାଇଂ କିସ୍।
ବୁଲି ଗାଇତି।
କୋଉଠିକି ଯାଇଥିଲ?
ମନ୍ଦିରରେ।
ମନ୍ଦିର ଆଡ଼େ ବୁଲିକି ଆଇଲ?
ହଁ।
ଓହୋ, ହଉ ଚାଲ ଯିବା ରୁମକୁ। ଆଉ ଖରା ପଡୁଛି କେତେ ଦେଖିଲ, ଖରା କେତେ ଲୋ।
ଫୁଟିଆ ଯାଇଛି।
ହଁ, ଘର ଭିତରେ ଆମର ମା ହନୁ କେମିତି ବଇଛନ୍ତି ଝରକା ପାଖରେ। ଆରେ ହନୁ ଭାଇ, କୁଆଡ଼େ ଆଇଛ? ଏ ହନୁ ଭାଇ, ହନୁ ଭାଇ, ଏଇ ରୁହ ରୁହ। ହେଇ।
କିନ୍ତୁ ମାଙ୍କଡ଼ କେମିତି ଆସି ଝରକା ପାଖରେ ଆମର ବଇଛି। ବଜରଙ୍ଗ ବାଲି, ହନୁ ଘରେ ଆସିକି ବସିଗଲେ। କ'ଣ କହିବ କହିଲ? ହନୁ ଆସିକି ଘରେ ବସିଗଲେ। ଗୋଟେ ପାର୍ସଲ ତ ମୁଁ ଏବେ ନେଇକି ଆସିଲି ଗୋଟେ ପାର୍ସଲଟେ। ତା ଭିତରେ କ'ଣ ଅଛି? ଗୋଟେ ଝିଅର ଜିନିଷ ଅଛି। କ'ଣ ଅଛି ଚାଲନ୍ତୁ ଦେଖିବା ଏବେ। ସେ ନା ଦେଖିଲେ ପୁରା ଖୁସି ହେଇଯିବ। ତ ଚାଲନ୍ତୁ ଦେଖିବା ଆମେ କ'ଣ ଦେଖିବା, ଅନବକ୍ସିଂ କରିବା। ଗୁନୁ, କ'ଣ କହିଲ? କ'ଣ ଅଛି?
କରିବା ଏଇନା ମ୍ୟାଚିଂ କରିବା।
ମ୍ୟାଚିଂ କରିବା ନା ଅନବକ୍ସିଂ କରିବା? ମ୍ୟାଚିଂ କରିବା। ସେ ତାର ଖୁସି ହେଇଯିବ ନା ଦେଖି। କ'ଣ ହେଇଛି ଦେଖିଲ? ଆଖି। ଏବେ ଅନବକ୍ସିଂ କରିବା ଆମ କୋରିୟର କ'ଣ ଆସିଛି। ଆଖି ବୁଝ, ଆଖି ବୁଝ, ଆଖି ବୁଝ। 1 2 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 2। ସାଢ଼େ ସାଢ଼େ ଇଆଡ଼େ। ବାବୁଙ୍କ ଗୋଟେ ଡ୍ରେସ୍ ଅର୍ଡ଼ର ହେଇଥିଲା, ତ ଏଇଟା ଆସିଛି। ଖୁସି ଦେଖି। ଓ ମାଇ ଗଡ୍, ଓ ମାଇ ଗଡ୍, ବଢ଼ିଆ ଲାଗୁନି? ଚାଲିଲୁ ଗୁନୁ କୋଉଠିକି?
ଆମ ପଡ଼ିଆରେ ଗଲୁ।
ଆମେ ଏବେ ଚାଲିଲୁ ପଡ଼ିଆକୁ ଯାତ୍ରା ଦେଖି। ରାତିରେ ଯାତ୍ରା ଦେଖିବା ଯାଉନୁ। ଏବେ ଆମ ପାଖରେ ପଡ଼ିଛି, ତ ଦେଖିବା କ'ଣ ହେଉଛି ସେଠି ଯିବା, ତ ଜଣା ପଡ଼ିବ କ'ଣ ହେଉଛି କ'ଣ ନାହିଁ। କୋଉ ଗଣନାଟ୍ୟ ପଡ଼ିଛି? ଓ ଗୁନୁ, ଚଲୋ ଚଲୋ ଦେଖିବା, ଯାତ୍ରା ଦେଖିବା। ଆମ ରୁମ୍ ପାଖରେ ପଡ଼ିଛି। ପାଖରେ କ'ଣ ପଡ଼ିଛି?
ଆମ ଦୋଦରେ ପଡ଼ିଛି, ଆମ ଖେଳିଆରେ ପଡ଼ିଛି।
ଆମ ଖେଳ ପଡ଼ିଆରେ ପଡ଼ିଛି ଯାତ୍ରା ନାଇଁ? ଦେଖିବା ଆଉ ଗଲେ ଦେଖିବା।
ତ ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ଖେଳ ପଡ଼ିଆରେ। ତ ଏବେ ଖେଳ ପଡ଼ିଆ ହେଇନାହିଁ, ସେଇଟା ଏଇନା ଯାତ୍ରା ପେଣ୍ଡାଲ ହେଇଯାଇଛି। ତ ଆମେ ଟିକେ ସନ୍ଧ୍ୟାବେଳେ ପଳେଇ ଆସିଲୁ ବୁଲିବା ପାଇଁ, କାହିଁକିନା ଯାତ୍ରା ମାନେ ଷ୍ଟାର୍ଟିଂ ହଉ ହଉ 11ଟା 12ଟା ହେଇଯାଉଛି। ତ ଆମେ ତ ଏତେ ମୋତେ ଏତେ ଯାତ୍ରା ଦେଖିବାକୁ ବି ଭଲ ପାଏନି, ତ ସେଥିଲାଗି ମୁଁ ଟିକେ ପଳେଇ ଆସିଛି ବୁଲିବାକୁ, କାହିଁକିନା ଖାଇବା ଫାଇବା କାଳେ ଥିବ। ତ ଟିକେ ବୁଲି ଯାଇଛି ଟିକେ, କେମିତି କ'ଣ ହେଉଛି କି ନାହିଁ ବୁଝୁଥିଲି। ମାନେ ଏତେ ସାରା ବି ବହୁତ ଭିଡ଼ ବି ହେଉଛି ଏଠି। ତ ଆମେ ତ ଏବେ ଆସିଯାଇଛୁ ଯାତ୍ରା ଅଶୋକ ସମ୍ରାଟ। ତ ଏଠି ଟିକେ ଆମେ ଫଟୋ ନେବା ପାଇଁ ଟିକେ ଆଗକୁ ଝିଅର ମୋର ପଳେଇଲୁ। ତ ଦେଖନ୍ତୁ କେତେ ସାରା ମାନେ ତାଙ୍କର ଗେଟ୍ ଫେଟ୍ ଯେମିତି ଯେମିତି ହେଇଛି, ବହୁତ ବଡ଼। ମୋତେ ଯାତ୍ରା ସେମିତିରେ ବି ପସନ୍ଦ ନୁହଁ, ଫିର୍ ବି ମାନେ ଗେଟ୍ ଫେଟ୍ ଦେଖିକି ପୁରା ବଢ଼ିଆ ପସନ୍ଦ ଲାଗିଲା। ତ ମୁଁ ଭାବିଲି ଟିକେ ଫଟୋ ଫଟୋ ଟିକେ ନେଇଯିବା ଆଉ ତ ଫଟୋ ଫଟୋ ଟିକେ ନେଇଯାଉଛି ଏଠି। ତ ନେଇକି ଚାଲନ୍ତୁ ଟିକେ କ'ଣ ଖାଇବା ଦେଖିବା। ତ ସେମିତିରେ ବି ଖାଇବାକୁ ଇଚ୍ଛା ନଥିଲା, ଫିର୍ ବି ଗରମ ଗରମ ଟିକେ ଲଙ୍କା ଚପ୍ ୟା କଟଲେଟ୍ ଟିକେ ଦେଖିକି ମନ ପସନ୍ଦ ହେଇଗଲା। ତ ଗୋଟେ ଆଣିକି ଖାଇଦେବା ଟିକେ ଦେଖିବା। ତ ସେଥିଲାଗି ଟିକେ ନେଇ ଆସିଲି ଗୋଟେ ଖାଇବା ପାଇଁ। ତ ତା ପୂର୍ବରୁ ବାବୁଙ୍କର ଡିମାଣ୍ଡ ଥିଲା ଯେ ସିଏ ଟିକେ ଖାଇବେ ଆଇସ୍କ୍ରିମ୍, କାହିଁକିନା ବହୁତ ଦିନ ହେଲାଣି ସେ ଆଇସ୍କ୍ରିମ୍ ଖାଇନାହାନ୍ତି। ତ ଦେହ ଖରାପ ପାଇଁ ମୁଁ ଟୋଟାଲି ତାଙ୍କୁ ଦେଉନଥିଲି। ତ ଏବେ ଟିକେ ଆଇସ୍କ୍ରିମ୍ ତାଙ୍କ ଡିମାଣ୍ଡ ହେଇଯାଇଛି। ତ ସେ ଆଇସ୍କ୍ରିମ୍ ଖାଇବା ପାଇଁ ସେ ଖୁସିରେ ଯେଉଁ ଏଇଠି ମ୍ୟୁଟ୍ ମୁଁ ମାରି ନେଇଛି, କାହିଁକିନା ଗୀତ ବହୁତ ସାରା ବାଜୁଛି। ତ କ୍ଲେମ୍ ଆସିଯିବା ପାଇଁ ଟିକେ ମୁଁ ମ୍ୟୁଟ୍ ମାରି ଦେଇଛି। ତା ପୂର୍ବରୁ ଦେଖନ୍ତୁ, ଗୀତ ଶୁଣିକି ବାବୁଙ୍କର ଡ୍ୟାନ୍ସ ପୁରା ରହୁନି ଆଉ। ତ ଏଠି ଟିକେ ଆଇସ୍କ୍ରିମ୍ ତାଙ୍କ ପାଇଁ ନେଇ ଆସିଲି। ତ ମ୍ୟାଡ଼ାମ୍ ଟିକେ ଏଇନା ଆଇସ୍କ୍ରିମ୍ ଖାଇବେ, ସେ ବହୁତ ଖୁସି। ତାଙ୍କୁ ମୁଁ ପଚାରିଲି କେମିତି ଲାଗୁଛି ବାବୁନ, ପୁରା ପୁରା ମଜା ମସ୍ତିରେ ସେ କହିଲେ ପୁରା ଓ ମସ୍ତ ଲାଗୁଛି। କାହିଁକିନା ସେ ଆଇସ୍କ୍ରିମ୍ ଦେଖିଲେ ସେ ଏକାଥରେ ତା କଭରରୁ ବି ଚାଟିବା ଆରମ୍ଭ କରିଦେବେ। ତ ଯେମିତିକି ଦେଖିପାରୁଥିବେ ଏବେ କଭର ଚାଟୁଛନ୍ତି, ବହୁତ ଦିନ ପରେ ଖାଉଛନ୍ତି। ତ ଚାଲନ୍ତୁ ଏବେ ରୁମ୍କୁ ଯିବା, ଆଉ ଲେଟ୍ କରିବାନି। ତ ବହୁତ ସମୟ ହେଲାଣି, ଆମେ ଅଧଘଣ୍ଟା ହେଲାଣି ବୁଲାବୁଲି ସରିଗଲାଣି, ଏବେ ଟିକେ ଯିବା।
ଫାଇନାଲି ଆମେ ଏଇନା ବୁଲିବାଲି ପଳେଇ ଆସିଲୁ ନାଇଁ?
ଆମ ପଡ଼ିଆରେ ଖେଳୁଛନ୍ତି,